ବିଜେପି ସଭାପତି ଜେପି ନଡ୍ଡାଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଯାହାକି ଆରମ୍ଭ ହୋଇଛି। ତେବେ ନଡ୍ଡା ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ବିମାନ ବନ୍ଦରରୁ ପଣ୍ଡ୍ରିପଥରସ୍ଥିତ ଯିବା ବାଟରେ କିଷାନ ଛକଠାରେ ଦଳୀୟ କର୍ମକର୍ତ୍ତା ନଡ୍ଡାଙ୍କୁ ସ୍ୱାଗତ କରିଥିଲେ। ନୂଆ ବିଜେପି ଅଫିସ ଉଦ୍ଘାଟନ ପରେ ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଜେପି ନଡ୍ଡା। 2024 ସାଧାରଣ ନିର୍ବାଚନ ପାଇଁ ଦଳ କିଭଳି ବିଜୟୀ ହେବ ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ନଡ୍ଡା ଆଜି ବୁର୍ଲାସ୍ଥିତ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଭବାନୀପାଟଣାର ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ। ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ମହାଜନସମ୍ପର୍କ ସମାବେଶରେ ଯୋଗଦେବେ। ଆସନ୍ତାକାଲି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ବର୍ଷ ସାଧାରଣ ଓ ରାଜ୍ୟ ବିଧାନସଭା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ନଡ୍ଡାଙ୍କ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦୁଇଦିନିଆ ଗସ୍ତ ବେଳେ ପଶ୍ଚିମ ଓଡ଼ିଶାର କର୍ମକର୍ତ୍ତାଙ୍କୁ ସେ ନିର୍ବାଚନ ଜିତିବାର ବିଜୟ ମନ୍ତ୍ର ଦେବେ ବୋଲି ଆଶା କରାଯାଉଛି।
ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ହେଲା ଯେ କେଉଁ ମନ୍ତ୍ରକୁ ଗ୍ରହଣ କଲେ ଆମେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା। ତେଣୁ ତାଙ୍କର ଯେ ଲମ୍ବା ସମୟର ଅନୁଭବ, ଲମ୍ବା ସମୟର ଅନୁଭୂତି, ସେଇଟା କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ ସେୟାର କଲେ। ମୋଟାମୋଟି ଗୁରୁମନ୍ତ୍ର, 10ଟା ଗୁରୁମନ୍ତ୍ର ଗୋଟେ ନିର୍ବାଚନରେ ଗୋଟେ ଦଳକୁ ସଫଳ କରିବା ପାଇଁ ଏବଂ ଗୋଟେ ସମାଜ ଭିତରେ ଦଳର କାର୍ଯ୍ୟକର୍ତ୍ତାକୁ ନିର୍ମାଣ କରିବା ପାଇଁ, ସଫଳ କାର୍ଯ୍ୟକର୍ତ୍ତା, ଯୋଗ୍ୟ କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ପାଇଁ, ନୂଆ ନୂଆ ଲୋକଙ୍କୁ ପାର୍ଟି ସାଙ୍ଗରେ ଯୋଡ଼ିବା ପାଇଁ ଯେଉଁ ବିଭିନ୍ନ ମନ୍ତ୍ର ଅଛି, ସେଇ ମନ୍ତ୍ର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର, ଲୋକସଭା ନିର୍ବାଚନ ମଣ୍ଡଳୀର ସାତଟା ବିଧାନସଭାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯେଉଁ ଆଇଥିଲେ, ତାଙ୍କୁ ସେ ମନ୍ତ୍ର ଦେଇଛନ୍ତି।